ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ, 26 ସେପ୍ଟେମ୍ବର 2023। ମଧୁର ସନ୍ତାନମାନେ, ଜ୍ଞାନର ଗୋଟିଏ ବୁନ୍ଦା ହେଉଛି ନିଜକୁ ଆତ୍ମା ମନେକର, ବାବାଙ୍କୁ ମନେ ପକାଅ। ଏହି ଗୋଟିଏ ବୁନ୍ଦା ଦ୍ୱାରା ହିଁ ମୁକ୍ତି, ଜୀବନ ମୁକ୍ତି ପ୍ରାପ୍ତ ହୋଇପାରିବ। ପ୍ରଶ୍ନ, କେଉଁ ପୁରୁଷାର୍ଥରେ ନିଜର ଏବଂ ଅନ୍ୟମାନଙ୍କର ଉନ୍ନତି ସମାହିତ ହୋଇ ରହିଛି? ଉତ୍ତର, ଏକମାତ୍ର ବାବାଙ୍କ ସ୍ମୃତିରେ ରହିବାର ପୁରୁଷାର୍ଥ କର। ଏହିଥିରେ ହିଁ ନିଜର ଏବଂ ଅନ୍ୟମାନଙ୍କର ଉନ୍ନତି ସମାହିତ ହୋଇ ରହିଛି। ତୁମେମାନେ ଯେତେବେଳେ ବାବାଙ୍କ ସ୍ମୃତିରେ ବସୁଛ, ସେତେବେଳେ ଅନ୍ୟମାନଙ୍କୁ ଯେପରି ଶାନ୍ତିର ଦାନ ଦେଉଛ। ନିଜ ନିଜ ଭିତରେ ଦେହ ଅଭିମାନର ଶାରୀରିକ କଥାବାର୍ତ୍ତା ହେବା ଛାଡ଼ି ଆତ୍ମିକ କଥାବାର୍ତ୍ତା ହୁଅ, ତେବେ ଉନ୍ନତି ହୋଇ ଚାଲିବ। ତୁମକୁ ବାବାଙ୍କର ପ୍ରତ୍ୟକ୍ଷତା କରିବାକୁ ହେବ। ତୁମେମାନେ ଯେତିକି ଯେତିକି ବାବାଙ୍କର ପ୍ରତ୍ୟକ୍ଷତା କରିବ, ସମସ୍ତଙ୍କୁ ଶାନ୍ତି ଏବଂ ସୁଖର ମାର୍ଗ ଦେଖାଇବ। ସେହି ଅନୁସାରେ ତୁମକୁ ପୁରସ୍କାର ମଧ୍ୟ ମିଳିବ। ଗୀତ ତୁ ପ୍ୟାର କା ସାଗର ହି। ଓମ୍ ଶାନ୍ତି। ଏହି ଗୀତକୁ ଭକ୍ତି ମାର୍ଗରେ ଗାୟନ କରିଆସିଛନ୍ତି, ଭଗବାନଙ୍କର ମହିମା କରିଆସିଛନ୍ତି। ଏହା ପରମପିତା ପରମାତ୍ମାଙ୍କର ମହିମା। ଯେପରି ଭକ୍ତି ମାର୍ଗରେ ଅନେକ ପ୍ରକାରର ଗାୟନ ରହିଛି, ଯେଉଁ ସବୁ ଉତ୍ସବ ପାଳନ କରୁଛନ୍ତି ତାହାର ମଧ୍ୟ ଗାୟନ ହେଉଛି। କୌଣସି ବି ମନୁଷ୍ୟ ଅର୍ଥାତ୍ ସାଧୁ ସନ୍ଥ ଆଦିଙ୍କର ଗାୟନ ହୋଇପାରିବ ନାହିଁ। ଗାୟନ କରୁଛନ୍ତି ପରମାତ୍ମା ଜ୍ଞାନର ସାଗର ଅଟନ୍ତି। ଯଦି ତାଙ୍କଠାରୁ ଗୋଟିଏ ବି ବୁନ୍ଦା ମିଳିଯାଏ, ତେବେ ଆମେ ଏଠାରୁ ଚାଲିଯିବୁ। କୁଆଡ଼େ ଯିବୁ? ମୁକ୍ତି ବା ଜୀବନ ମୁକ୍ତି ଧାମକୁ। ତାଙ୍କର ମହିମା ତ ହୋଇ ଚାଲିଛି, କିନ୍ତୁ ମହିମାକୁ କେହି ବି ଜାଣିନାହାନ୍ତି। ତୁମେମାନେ ତ ଜାଣିଛ, କିନ୍ତୁ ପୁରୁଷାର୍ଥର କ୍ରମାନୁସାରେ। ତୁମକୁ ଦୁଇଟି ପିତାଙ୍କର ରହସ୍ୟ ମଧ୍ୟ ବୁଝାଯାଇଛି। ଜଣେ ହେଉଛନ୍ତି ଲୌକିକ ପିତା। ଯଦି ତାଙ୍କର ସ୍ମୃତି ଆସେ, ତେବେ ତାକୁ ଦେହ ଅଭିମାନ କୁହାଯିବ। ଆତ୍ମାକୁ ଶରୀର ଦେଇଥିବା ପିତାଙ୍କ କଥା ମନେ ପଡୁଛି। ଆତ୍ମା ନିଜର ଆତ୍ମିକ ପିତାଙ୍କୁ ଭୁଲି ଯାଇଛି। ଏହା ହିଁ ଆମର ଭୁଲ। ଏପରି ତ ଆଉ କୌଣସି ଭୁଲ ହୋଇନାହିଁ, କିନ୍ତୁ କହିଦେଉଛନ୍ତି ଆତ୍ମା ହିଁ ପରମାତ୍ମା। ଏହା ହିଁ ଭୁଲ ହେଉଛି। ଏ କଥା ମଧ୍ୟ କହୁଛନ୍ତି ଯେ ଆମେ ସବୁ ଜୀବାତ୍ମା। ମୋ ଆତ୍ମାକୁ ଦୁଃଖୀ କର ନାହିଁ। ଆତ୍ମା ହିଁ ଦୁଃଖୀ ହୋଇଥାଏ ନା? ଆତ୍ମାକୁ ଗର୍ଭ ଜେଲରେ ଦଣ୍ଡ ମିଳିଥାଏ, ତେଣୁ ଶରୀର ଦ୍ୱାରା ଦୁଃଖର ଅନୁଭବ କରିଥାଏ। ସାକ୍ଷାତକାର ମଧ୍ୟ ସ୍ଥୂଳ ରୂପର ହିଁ କରାଇବେ, ତେବେ ଯାଇ ଅନୁଭବ କରିବେ ଯେ ଆମକୁ ଦୁଃଖ ମିଳୁଛି। ପିଲାମାନଙ୍କୁ ବୁଝାଯାଇଛି, ପ୍ରଥମେ ପ୍ରଥମେ ନିଜକୁ ଆତ୍ମା ମନେ କରିବାର ଅଭ୍ୟାସ କର। ଦେହ ଅଭିମାନୀ ହେବା ଦ୍ୱାରା ସମ୍ବନ୍ଧ ମନେ ପଡ଼ିଥାଏ। ଇଏ କକା, ଇଏ ମାମୁଁ ଅଟନ୍ତି। ଶରୀର ଯଦି ନଥାନ୍ତା, ତେବେ କୌଣସି ସମ୍ବନ୍ଧ ମଧ୍ୟ ନଥାନ୍ତା। ଆତ୍ମାରେ ହିଁ ଜ୍ଞାନ ରହିଛି। କାହାକୁ ବି ମହାନ ପରମାତ୍ମା ବୋଲି କୁହାଯାଇ ନଥାଏ। କେହି ମରିଗଲେ ତାଙ୍କର ଆତ୍ମାକୁ ଡକାଯାଏ। ଏପରି କୁହାଯିବ ନାହିଁ ଯେ ତାଙ୍କର ପରମାତ୍ମାଙ୍କୁ ଡକାଯାଉଛି। କୌଣସି ପରିସ୍ଥିତିରେ ତାଙ୍କୁ ପରମାତ୍ମା ବୋଲି କୁହାଯାଇ ପାରିବ ନାହିଁ। ନା ପରମାତ୍ମା କେବେ ଜନ୍ମ ମରଣରେ ଆସିଥାନ୍ତି। ପରମାତ୍ମା ତ ଜନ୍ମ ମରଣ ରହିତ ଅଟନ୍ତି। ଆତ୍ମା ତ ପୁନର୍ଜନ୍ମ ନେଇଥାଏ। ଏ କଥା ମଧ୍ୟ ବୁଝିଗଲେଣି ଯେ ପ୍ରଥମେ ପ୍ରଥମେ ଦେବୀ ଦେବତା ଆତ୍ମାମାନେ ଆସୁଛନ୍ତି। 84 ଜନ୍ମରେ ମଧ୍ୟ ଭାରତରେ ହିଁ ଗାୟନ କରାଯାଉଛି। ବର୍ତ୍ତମାନ ପିଲାମାନେ ଜାଣୁଛନ୍ତି ଯେ ଜ୍ଞାନର ସାଗର ଆମ ସମ୍ମୁଖରେ ବସିଛନ୍ତି। ପତିତ ପାବନଙ୍କୁ ହିଁ ଜ୍ଞାନର ସାଗର ବୋଲି କୁହାଯିବ। ବାବାଙ୍କୁ ହିଁ ଜ୍ଞାନେଶ୍ୱର କୁହାଯାଉଛି। ଈଶ୍ୱରଙ୍କ ନିକଟରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ଈଶ୍ୱର ହିଁ ସୃଷ୍ଟିକୁ ରଚନା କରୁଛନ୍ତି, ସେଥିପାଇଁ ତାଙ୍କ ଭିତରେ ରଚନାର ଜ୍ଞାନ ରହିଛି। ଯେହେତୁ ତାଙ୍କୁ ରଚୟିତା ବୋଲି କୁହାଯାଉଛି, ତେଣୁ ନିଶ୍ଚିନ୍ତ ଭାବରେ ସେ ସୃଷ୍ଟି ରଚନା କରିଛନ୍ତି। ସେଥିପାଇଁ ତ କହୁଛନ୍ତି ନା, ରଚୟିତାଙ୍କୁ ପିତା ବୋଲି କୁହାଯାଏ। ଭାଇ ଭଉଣୀଙ୍କୁ ରଚୟିତା କୁହାଯିବ ନାହିଁ। ସର୍ବଦା ପିତାଙ୍କୁ ହିଁ ରଚୟିତା କୁହାଯାଏ।
ପିଲାମାନେ ଜାଣିଛନ୍ତି ଆମ ସମ୍ମୁଖରେ ବାବା ବସିଛନ୍ତି। ଯଦିଓ ବିଦେଶରେ କେହି ରହୁଥିବେ, ତେବେ ବି କହିବେ ଆମେ ପିତାଙ୍କ ଠାରୁ ଦୂରରେ ଅଛୁ, କିନ୍ତୁ ସେମାନେ ମନେ ତ ପକାଇବେ ନା। ସେହିପରି ତୁମକୁ ମଧ୍ୟ ମନେ ପକାଇବାକୁ ହେବ। କିନ୍ତୁ ଲୌକିକ ସମ୍ବନ୍ଧକୁ ଦେଖି ପାରଲୌକିକ ବାବାଙ୍କୁ ଭୁଲି ଯାଉଛନ୍ତି। ସେଥିପାଇଁ ବାବା କହୁଛନ୍ତି, ଉଠିବା ବସିବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଇବାର ଅଭ୍ୟାସ କର। ମୁଁ ଆତ୍ମା ଏହି ଶରୀର ଦ୍ୱାରା ଚାଲୁଛି। ଆତ୍ମାର ଜ୍ଞାନ ତ ତୁମ ପାଖରେ ଅଛି। ଏ କଥା ତ ତୁମେମାନେ ଜାଣିଛ ଯେ ଆତ୍ମା ପରମାତ୍ମା ଅଲଗା ରହିଲେ ବହୁକାଳ। ଏପରି କୁହାଯାଇ ନାହିଁ ଯେ ପରମାତ୍ମା ପରମାତ୍ମା ଅଲଗା ରହିଲେ ବହୁକାଳ। ଆତ୍ମା ଏବଂ ପରମାତ୍ମା କୁହାଯାଇଥାଏ। ଏବେ ବାବା ପିଲାମାନଙ୍କ ସମ୍ମୁଖରେ ବସିଛନ୍ତି। ପିଲାମାନେ କହୁଛନ୍ତି, ଆପଣଙ୍କ ଠାରୁ ଗୋଟିଏ ବୁନ୍ଦା ପାଇବା ମଧ୍ୟ ବହୁତ ବଡ଼ ଭାଗ୍ୟର କଥା। ପରମପିତା ପରମାତ୍ମା ଆମ ଆତ୍ମାମାନଙ୍କର ପିତା ଅଟନ୍ତି। ବାସ୍, ଏହାକୁ ହିଁ ଜ୍ଞାନ କୁହାଯାଉଛି। ଏହିପରି ଆଉ କାହାର କହିବାର ସାହସ ନାହିଁ ଯେ ମୁଁ ତୁମ ସବୁ ଆତ୍ମାମାନଙ୍କର ପିତା, ଯାହାଙ୍କୁ ହିଁ ଜ୍ଞାନର ସାଗର ପତିତ ପାବନ କୁହାଯାଉଛି। ଏହିଭଳି ଆଉ କେହି କହିପାରିବେ ନାହିଁ। ବାବା ହିଁ କହୁଛନ୍ତି, ମୁଁ ତୁମର ପିତା। ବାସ୍ତବରେ ଏବେ ମହାବିନାଶର ଲଢ଼େଇ ମଧ୍ୟ ସମ୍ମୁଖରେ ଉପସ୍ଥିତ। ଯାଦବ, କୌରବ, ପାଣ୍ଡବ ମଧ୍ୟ ଅଛନ୍ତି। ଏହି ସବୁ କଥା ବୁଝାଇବା ଉପରେ ହିଁ ନିର୍ଭର କରେ। ଚିତ୍ର ଦେଖିବା ଦ୍ୱାରା କେହି ବୁଝିଯିବେ, ଏହା ତ ମୁସ୍କିଲ ଅଟେ। ଯେ ପର୍ଯ୍ୟନ୍ତ ଶିକ୍ଷକ ନ ବୁଝାଇଛନ୍ତି, କେହି ବୁଝିପାରିବେ ନାହିଁ। ସ୍କୁଲରେ ମଧ୍ୟ ଶିକ୍ଷକ ବୁଝାଇଥାନ୍ତି ନା, ଏହା ଭାରତ, ଏହା ଲଣ୍ଡନ। ନ ବୁଝାଇଲେ ବୁଦ୍ଧିରେ ପଶିବ ନାହିଁ। ଯଦି ନକ୍ସାରେ ନାମ ପଢ଼ିବେ, ତେବେ କେବଳ ନାମ ହିଁ କହିପାରିବେ, କିନ୍ତୁ କେଉଁଠି ଅଛି, ସେଠାରେ କିଏ ରାଜ୍ୟ କରୁଛନ୍ତି, କିଛି ବି ବୁଝିପାରିବେ ନାହିଁ। ଏଠାରେ ମଧ୍ୟ ପ୍ରତ୍ୟେକ କଥାକୁ ବୁଝିବାକୁ ହେବ। ଆଜିକାଲି ତ ପ୍ରଥମେ ବାହ୍ୟ ଆଡମ୍ବର ଆବଶ୍ୟକ। ବାହାରର ଶୋଭାକୁ ଦେଖି ଭିତରକୁ ଆସିବେ। ତେବେ ସେଠାରେ ବୁଝାଇବା ବ୍ୟକ୍ତି ବହୁତ ଭଲ ହେବା ଦରକାର। ପିଲାମାନେ ହିଁ ବୁଝାଇବେ ଯେ ଇଏ ଜଗଦମ୍ବା ଅଟନ୍ତି, ଯିଏକି ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିଥାନ୍ତି। କଳ୍ପ ବୃକ୍ଷ ତଳେ କାମଧେନୁ ଅର୍ଥାତ୍ ମମ୍ମାଙ୍କର ଚିତ୍ର ରଖାଯାଇଛି। ତେଣୁ ତାଙ୍କ ସହିତ ମିଶିବା ପାଇଁ ମଧ୍ୟ ଆସିବେ। ଯଦି ଶିବବାବା ଜଗତ ପିତା ଅଟନ୍ତି, ତେବେ ନିଶ୍ଚିନ୍ତ ଭାବରେ କେହି ଜଗତ ମାତା ମଧ୍ୟ ଥିବେ ନା? କିନ୍ତୁ ମମ୍ମାଙ୍କୁ ଜଗଦମ୍ବା କୁହାଯାଉଛି, କାହିଁକି ନା ମାତାମାନଙ୍କୁ ଜ୍ଞାନର କଳସ ଦିଆଯାଇଛି। ମୁଖ୍ୟ ରୂପରେ ଜଗଦମ୍ବାଙ୍କର ଗାୟନ କରାଯାଉଛି, ପୁଣି ତାଙ୍କର ସେନା ମଧ୍ୟ ଅଛନ୍ତି। ତୁମେମାନେ ପ୍ରଦର୍ଶନୀ ଲଗାଉଛ, କିନ୍ତୁ ସେଠାରେ ବୁଝାଇବା ପାଇଁ ବହୁତ ଭଲ ଭଲ ସନ୍ତାନ ଦରକାର। ବାବା ବୁଝାଉଛନ୍ତି, ମୁଖ୍ୟ କଥା ହେଲା ବାପାଙ୍କର ପରିଚୟ ଦେବା। ପ୍ରଥମେ ପ୍ରଥମେ ବୁଝାଅ ଯେ ତୁମର ଦୁଇଟି ପିତା ଅଛନ୍ତି। ଜଣେ ତୁମର ଲୌକିକ ପିତା, ଅନ୍ୟ ଜଣେ ପାରଲୌକିକ ପିତା। ତୁମେ ଲୌକିକ ପିତାଙ୍କ ଠାରୁ ତ ଜନ୍ମ ଜନ୍ମାନ୍ତର ଧରି ହଦର ସମ୍ପତ୍ତି ପାଇ ଆସିଛ। ଏବେ ବେହଦର ସମ୍ପତ୍ତି ନିଅ। ଏବେ ବହୁତ ସମୟ ବିତି ଯାଇଛି, ଅଳ୍ପ ବାକି ଅଛି। ବିକର୍ମର ବୋଝ ମୁଣ୍ଡ ଉପରେ ବହୁତ ରହିଛି। ଯୋଗ ଦ୍ୱାରା ହିଁ ବିକର୍ମ ବିନାଶ ହୋଇପାରିବ। ଏହା କୌଣସି ମାଉସୀ ଘର କଥା ନୁହେଁ। ବର୍ତ୍ତମାନ କିଛି ନା କିଛି ହିସାବ ନିକାଶ ବାକି ରହିଯାଇଛି, ସେଥିପାଇଁ ତ ଦଣ୍ଡ ଭୋଗିବାକୁ ପଡୁଛି ନା। କେତେ ପରିଶ୍ରମ କରିବାକୁ ପଡୁଛି। ଯଦି ବିଳମ୍ବରେ ଆସିବ, ତେବେ କେତେ ବିକର୍ମ ବିନାଶ କରିପାରିବ। ଏହା ତ କଷ୍ଟକର କଥା ନା? ଏ କଥା ତୁମେ ଡେଙ୍ଗୁରା ପିଟି କହିଦିଅ, ଯେପରି ଆଉ କେହି ଉଲୁଗୁଣା ଦେଇପାରିବେ ନାହିଁ। ପଛରେ ତୁମେ କହିପାରିବ ଯେ ଆମେ ତ ଡେଙ୍ଗୁରା ପିଟିଥିଲୁ, ଖବର କାଗଜରେ ବାହାର କରିଥିଲୁ। ଯେତେ ଦୂର ସମ୍ଭବ ସମସ୍ତଙ୍କୁ ନିମନ୍ତ୍ରଣ ମିଳିବା ଉଚିତ। ବେହଦର ବାବାଙ୍କ ଠାରୁ ବେହଦର ସମ୍ପତ୍ତି ନେବା ପାଇଁ ପୁରୁଷାର୍ଥ କର। ଖୁବ ନିମନ୍ତ୍ରଣ ପତ୍ର ବାଣ୍ଟ। ଦିଲ୍ଲୀରେ ସବୁଠାରୁ ଅଧିକ ସେବା ହୋଇପାରିବ। ଦିଲ୍ଲୀ ଭାରତର ରାଜଧାନୀ ଅଟେ।
ସେଠାରେ ସବୁ ଖବରକାଗଜର ଏଜେଣ୍ଟମାନେ ରହୁଛନ୍ତି। ଖବରକାଗଜ ଦ୍ୱାରା ମଧ୍ୟ ସମସ୍ତଙ୍କୁ ସନ୍ଦେଶ ଦେବାକୁ ହେବ। ଲୌକିକ ପିତାଙ୍କ ଠାରୁ ତ ତୁମେମାନେ ଜନ୍ମ ଜନ୍ମାନ୍ତର ସମ୍ପତ୍ତି ନେଇ ଆସିଛ। ବର୍ତ୍ତମାନ ପାରଲୌକିକ ପିତାଙ୍କ ଠାରୁ ସମ୍ପତ୍ତି ନିଅ। ଯେଉଁ ସ୍ୱର୍ଗକୁ ତୁମେ ମନେ ପକାଉଛ, ତାର ବର୍ଷା ବାବାଙ୍କ ଠାରୁ ଆସି ନିଅ। ସବୁ ଖବରକାଗଜରେ ବାହାର କରି ଚାଲ। ଶିବ ବାବାଙ୍କର ଜନ୍ମସ୍ଥାନ ହେଲା ଭାରତ। ସମସ୍ତଙ୍କର ଉଦ୍ଧାରକର୍ତ୍ତା ଏକମାତ୍ର ବାବା ହିଁ ଅଟନ୍ତି। ତେଣୁ ସବୁଠାରୁ ବଡ଼ ତୀର୍ଥ ପରମପିତା ପରମାତ୍ମା ପତିତ ପାବନଙ୍କର ଜନ୍ମସ୍ଥାନ ଭାରତ ହେଲା ନା? କିନ୍ତୁ ଏକଥା କେହି ଜାଣି ନାହାନ୍ତି। ଖ୍ରୀଷ୍ଟ, ଇବ୍ରାହିମ, ବୁଦ୍ଧ ଆଦି ସମସ୍ତେ ପୁନର୍ଜନ୍ମ ନେଇ ନେଇ ବର୍ତ୍ତମାନ ଅନ୍ତିମ ଜନ୍ମରେ ପହଞ୍ଚିଛନ୍ତି। ଖ୍ରୀଷ୍ଟିଆନ ମାନେ ମଧ୍ୟ କହୁଛନ୍ତି ଯେ ଯୀଶୁଖ୍ରୀଷ୍ଟ କୌଣସିଠାରେ ନିଶ୍ଚୟ ଜନ୍ମ ନେଇଛନ୍ତି। ସେମାନେ ମଧ୍ୟ କଳ୍ପବୃକ୍ଷକୁ ମାନୁଛନ୍ତି। ନଚେତ ଏତେ ଆତ୍ମା କେଉଁଠାରୁ ଆସୁଛନ୍ତି? ନିଶ୍ଚିନ୍ତ ଭାବରେ କଳ୍ପବୃକ୍ଷରେ ବିଭାଗ ରହିଛି, ଯେଉଁଠାରୁ ଆସୁଛନ୍ତି। ଇତିହାସର ପୁନରାବୃତ୍ତି ନିଶ୍ଚୟ ହେବ। ଏହି କଳ୍ପବୃକ୍ଷ ବୁଝାଇବା ପାଇଁ ବହୁତ ଭଲ, କିନ୍ତୁ ଏହାର ମୂଲ୍ୟ ପିଲାମାନଙ୍କ ନିକଟରେ କ୍ରମାନୁସାରେ ରହିଛି। ପିଲାମାନେ ଅନ୍ୟମାନଙ୍କୁ ବୁଝାଇବା ପାଇଁ ପ୍ରଦର୍ଶନୀ ଆଦି କରୁଛନ୍ତି। ଏଥିରେ କୌଣସି ଚିତ୍ରକଳାର ପ୍ରଦର୍ଶନ କରିବାର ନାହିଁ। ଆର୍ଟ ଗ୍ୟାଲେରୀ ମାନଙ୍କରେ ତ ବ୍ୟର୍ଥ ଚିତ୍ର ସବୁ ରଖୁଛନ୍ତି। ଭାବୁଛନ୍ତି ଏସବୁ ଚିତ୍ରକଳା ଅଟେ। ସରୁ କଟିଥିବା ଦେବତାମାନଙ୍କର ଭିନ୍ନ ଭିନ୍ନ ପ୍ରକାରର ଫାଲତୁ ଚିତ୍ର ତିଆରି କରି ରଖିଛନ୍ତି। ସତ୍ୟ ଯୁଗରେ ଦେବତାମାନଙ୍କର ପ୍ରାକୃତିକ ସୌନ୍ଦର୍ଯ୍ୟ ଥାଏ। ବର୍ତ୍ତମାନ ସମୟରେ ପଞ୍ଚତତ୍ତ୍ୱ ମଧ୍ୟ ତମ ପ୍ରଧାନ ହୋଇଯାଇଛି। ସତ୍ୟ ଯୁଗରେ ପାଞ୍ଚଟି ଯାକ ତତ୍ତ୍ୱ ମଧ୍ୟ ସତ୍ୟ ପ୍ରଧାନ ଥାଏ। ସୁନ୍ଦର କୃଷ୍ଣ ଏବଂ ଶ୍ୟାମଳ କୃଷ୍ଣ ବୋଲି ଗାୟନ ରହିଛି। ସେଠାରେ ଶରୀରର ଉପଚାର ଚିକିତ୍ସା ହୋଇନଥାଏ। ଏଠାରେ ଦେଖ କେତେ ଉପଚାର କରିବାକୁ ପଡୁଛି। ସେଠାରେ ବୁଢ଼ା ହୋଇଗଲେ ମଧ୍ୟ ଦାନ୍ତ କ୍ଷୟ ହୋଇନଥାଏ। ଦାନ୍ତ ଭାଙ୍ଗିଗଲେ ଶରୀର ଅସୁନ୍ଦର ହୋଇଯିବ। ସେଠାରେ ତ ଏକଦମ ଫାର୍ଷ୍ଟ କ୍ଲାସ ଷୋଳକଳା ସମ୍ପୂର୍ଣ୍ଣ ହୋଇଥାନ୍ତି, ଅନ୍ଧ ଛୋଟା ଆଦି ନଥାନ୍ତି। ଏଠାରେ ଦେଖ କେତେ ଅନ୍ଧ ଛୋଟା ଆଦି ଜନ୍ମ ନେଉଛନ୍ତି। ତୁମେ କେତେ ସୁନ୍ଦର ପରିସ୍ଥାନର ମାଲିକ ହେଉଛ। ତୁମକୁ ଏକମାତ୍ର ମୁସାଫିର ବାବା ଆସି ପରିସ୍ଥାନକୁ ନେଇଯାଉଛନ୍ତି। ତୁମେ ଆତ୍ମା ରୂପକ ଯାତ୍ରୀ ଏଠାରେ ଅଭିନୟ କରି କରି ପତିତ ହୋଇଯାଇଛ ଏବଂ ଆତ୍ମା କଳା ହୋଇଯାଇଛି। ବାବା ତ ସଦା ସର୍ବଦା ସୁନ୍ଦର ଅଟନ୍ତି। ତାଙ୍କ ଉପରେ କେବେ ଖାଦ ପଡ଼େ ନାହିଁ। ମୁଁ ତ ଖାଣ୍ଟି ସୁନା ଅଟେ, ସେଥିପାଇଁ ହିଁ ମୋତେ ଡାକିଥାନ୍ତି। ବାବା ସଦା ପବିତ୍ର ଅଟନ୍ତି, ତେଣୁ ତାଙ୍କୁ ହିଁ ଡାକୁଛନ୍ତି। ବାବା ଆସ, ଆମକୁ ବି ନିଜ ସମାନ କର। ତୁମେମାନେ ତ ସଦା ପବିତ୍ର ରହିପାରିବ ନାହିଁ। ବାକି ସତ୍ୟ ପ୍ରଧାନ ଅବସ୍ଥାକୁ ତ ସମସ୍ତଙ୍କୁ ଆସିବାକୁ ହେବ, କିନ୍ତୁ ସେଥିରେ ମଧ୍ୟ କ୍ରମାନୁସାରେ ରହିବେ। ନାଟକରେ ଭିନ୍ନ ଭିନ୍ନ ଅଭିନେତା ଥାଆନ୍ତି ନା? ଯେଉଁମାନେ ହିରୋ ହିରୋଇନ ହୋଇଥାନ୍ତି, ସେମାନଙ୍କୁ ବହୁତ ପଇସା ମିଳିଥାଏ। ବର୍ତ୍ତମାନ ସରକାର ସମସ୍ତଙ୍କର କଳାଧନକୁ ଧରିବାରେ ଲାଗିଛନ୍ତି। କଥାରେ କୁହାଯାଏ, କାହାର ମାଟି ତଳେ ଦବି ରହିବ, କାହାର ରାଜା ଖାଇବ। ସଫଳ ସେତେବେଳେ ହେବ ଯେତେବେଳେ ବାବାଙ୍କ ନାମରେ ସେବାରେ ଖର୍ଚ୍ଚ ହେବ। କାହିଁକି ନା ବର୍ତ୍ତମାନ ବାବା ଆସିଛନ୍ତି ସ୍ୱର୍ଗର ସ୍ଥାପନା କରିବା ପାଇଁ। ଯେଉଁମାନେ ବାବାଙ୍କର ସହଯୋଗୀ ହେବେ, ସେମାନଙ୍କର ଧନ ହିଁ ନିରାପଦରେ ରହିବ। ତୁମର ତ ସେଠାରେ ଢେରକୁ ଢେର ସମ୍ପତ୍ତି ରହିବ। କେତେ ସୁନା, ହୀରା, ମୋତି, ମାଣିକ ଆଦି ରହିବ। କିନ୍ତୁ ତୁମର ସେ ସବୁ ପ୍ରତି କୌଣସି ଆକର୍ଷଣ ରହିବ ନାହିଁ। ସେଠାରେ ତୁମର ସମ୍ପତ୍ତି କେହି ଲୁଟିବେ ନାହିଁ। ହୀରା, ସୁନା ଆଦିର ଖଣି ସବୁ ତୁମକୁ ନୂଆ ନୂଆ ମିଳିବ। ପଥର ଭଳି ହୀରା ସବୁ ପଡ଼ିଥିବ। ସବୁ କିଛି ତୁମକୁ ମିଳିବ। ଯେପରି ଇଟାର ମହଲ ତିଆରି କରୁଛନ୍ତି, ସେହିପରି ସେଠାରେ ସୁନାର ମହଲ ତିଆରି କରିବେ। ଧନବାନ ପ୍ରଜାମାନେ ମଧ୍ୟ ସୁନାର ମହଲ ତିଆରି କରି ରହିବେ। ଯେଉଁମାନେ ପୁରା ଦାନୀ ହୋଇଥାନ୍ତି, ସେ ମଧ୍ୟ ସୁନାର ମହଲରେ ରୁହନ୍ତି। ବାବା ତ ସବୁ କଥା ବତାଉଛନ୍ତି।
ଏପରି ମଧ୍ୟ କହୁନାହାନ୍ତି ଯେ ତୁମେମାନେ ଭୋକରେ ମରିଯାଅ। ତୁମକୁ ନିଜର ପିଲାମାନଙ୍କୁ ମଧ୍ୟ ସମ୍ଭାଳିବାକୁ ପଡ଼ିବ। ରଚୟିତାଙ୍କର କର୍ତ୍ତବ୍ୟ ହେଲା ରଚନାମାନଙ୍କୁ ସମ୍ଭାଳିବା। ସେମାନଙ୍କୁ ଦୁଃଖୀ କରିବା ଉଚିତ ନୁହେଁ। କାହାକୁ ଭୋକରେ ମାରିବାର ନାହିଁ। ଦୟାଶୀଳ ହେବାର ଅଛି। ମନୁଷ୍ୟମାନେ କେତେ ଦୁଃଖୀ ଅଟନ୍ତି, ଯଦି ଆଗକୁ ଦୁର୍ଭିକ୍ଷ ପଡ଼ିବ ତେବେ ଆହୁରି ଦୁଃଖୀ ହୋଇଯିବେ। ତ୍ରାହି ତ୍ରାହି ଡାକିବେ, ତାପରେ ଜୟ ଜୟକାର ହେବ। ସବୁ ଆତ୍ମାମାନଙ୍କୁ ସୁଖ ମିଳିଯିବ। ବାବା ହିଁ ଦୁଃଖହର୍ତ୍ତା ସୁଖଦାତା ଅଟନ୍ତି। ଦୁଇ ପ୍ରକାରର ସୁଖ ରହିଛି। ଗୋଟିଏ ହେଲା ଶାନ୍ତିଧାମରେ ରହିବା ଏବଂ ଅନ୍ୟଟି ସୁଖଧାମରେ ରହିବା। ସୁଖଧାମରେ ପବିତ୍ରତା, ସୁଖ, ଶାନ୍ତି ସବୁ ରହିଛି। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ ଆସୁଛି। ଯେତେବେଳେ ମନୁଷ୍ୟ ବହୁତ ଦୁଃଖୀ ହୋଇଯାଉଛନ୍ତି, ମୋର ଅଭିନୟ ସେଇ ସମୟରେ ରହିଛି। ସେଥିପାଇଁ ମୋର ନାମ ହେଉଛି ଦୁଃଖହର୍ତ୍ତା ସୁଖକର୍ତ୍ତା, ସମସ୍ତଙ୍କର ଶାନ୍ତିଦାତା ସୁଖଦାତା। ତୁମେମାନେ ଜାଣିଛ ଯେ ଆମେ ବାବାଙ୍କ ସାଥିରେ ସମସ୍ତଙ୍କୁ ଶାନ୍ତିର ଦାନ ଦେଉଛୁ। ଯେତେ ଯେତେ ବାବାଙ୍କ ସ୍ମୃତିରେ ରହିବ, ସେତେ ଅନ୍ୟମାନଙ୍କୁ ଦାନ ଦେଇପାରିବ। ବାବା ତୁମକୁ ସୁଖ ପାଇବା ପାଇଁ ହିଁ ଜ୍ଞାନ ଦେଉଛନ୍ତି। ପିଲାମାନଙ୍କୁ ମାତା ପିତାଙ୍କର ପ୍ରତ୍ୟକ୍ଷତା କରିବାକୁ ହେବ। ଯେତେ ଯେତେ ପ୍ରତ୍ୟକ୍ଷତା କରିବ, ସୁଖ ଶାନ୍ତିର ମାର୍ଗ ଅନେକଙ୍କୁ ଦେଖାଇବ, ତୁମକୁ ସେତେ ପୁରସ୍କାର ମିଳିବ। ବାବା ତୁମକୁ କେତେ ସବୁ ନୂଆ ଦୁନିଆର ନୂଆ ନୂଆ କଥା ଶୁଣାଉଛନ୍ତି। ବାବା ପୁରୁଣା ଦୁନିଆ ଏବଂ ନୂଆ ଦୁନିଆର ସାକ୍ଷାତକାର କରାଉଛନ୍ତି। ଆହୁରି ଅଧିକ ସାକ୍ଷାତକାର କରାଇବେ, କିନ୍ତୁ ସେଇମାନଙ୍କୁ ଯେଉଁମାନେ ବାବାଙ୍କର ସଚ୍ଚା ସୁପୁତ୍ର ହୋଇଥିବେ। ହୃଦୟ ସଚ୍ଚା ଥିଲେ ଭଗବାନ ଖୁସି ହୋଇଥାନ୍ତି। ତୁମେମାନେ ଆଗକୁ ବହୁତ କିଛି ଦେଖିବ। ଯେପରି ଆରମ୍ଭରୁ ଦେଖାଇଥିଲେ, ସେହିପରି ଅନ୍ତିମ ସମୟରେ ମଧ୍ୟ ଦେଖାଇବେ। ଆଗରୁ କେତେ ପ୍ରୋଗ୍ରାମ ଆସୁଥିଲା, ସାକ୍ଷାତକାର କରାଉଥିଲେ, କେତେ ସାଜସଜା ମୁକୁଟ ଆଦି ପିନ୍ଧାଉଥିଲେ। ପୁଣି ଥରେ ଭିନ୍ନ ଭିନ୍ନ ପ୍ରକାରର ଦୃଶ୍ୟ ଦେଖାଇବେ। କାହାର ପୁଷମାସ ତ କାହାର ସର୍ବନାଶ। ସଂସାରୀ ଲୋକଙ୍କ ପାଇଁ ଯାହା କାଳ, ଆମର ତାହା ଖେଳ ସମାନ ହେବ। ଦେଶର ବିଭାଜନ ସମୟରେ ମଧ୍ୟ ଏହିଭଳି ହୋଇଥିଲା ନା? ସେଇ ସମୟରେ ତୁମର କୌଣସି ଚିନ୍ତା ନଥିଲା। ତୁମେ ତ ଯେପରି ବଞ୍ଚି ଥାଉ ଥାଉ ମରି ଯାଇଥିଲ। ତେଣୁ ବାବା କହୁଛନ୍ତି, ପିଲାମାନେ ପୁରା ପରିଶ୍ରମ କର, ପୁରୁଷାର୍ଥ କରେ ଯେ ମୁଁ ଆତ୍ମା ଅଟେ। ପରସ୍ପର ସହିତ ମଧ୍ୟ ରୁହାନି କଥାବାର୍ତ୍ତା କର। ଶାରୀରିକ ଦେହ ଅଭିମାନର କଥାକୁ ସମାପ୍ତ କର। ଯେଉଁମାନେ ଆଶ୍ଚର୍ଯ୍ୟ ଭାବରେ ପଳାଇ ଯାଉଛନ୍ତି, ସେମାନେ ଏସବୁ କଥା ଦେଖିପାରିବେ ନାହିଁ। ଅତୀତ ମଧ୍ୟ ତୁମେ ଦେଖିଛ ଏବଂ ଯାହା ନୂଆ ହେବ ତାହା ମଧ୍ୟ ତୁମେ ଦେଖିବ। ସେଥିପାଇଁ ପରିଶ୍ରମ କର। ମିଠା ମିଠା ପିଲାମାନଙ୍କୁ ବାବା ବହୁତ ସ୍ନେହ କରୁଛନ୍ତି। ସ୍ନେହୀ ପିଲାମାନଙ୍କୁ ବହୁତ ସ୍ନେହ ମିଳୁଛି। ଯେଉଁମାନେ ଭଲ ସେବା କରିବେ, ତାଙ୍କୁ ସ୍ନେହ ବି ମିଳିବ, ପଦ ବି ମିଳିବ। ଏ କଥା ଭୁଲି ଯାଉ ନାହିଁ ଯେ ନିରାକାର ପରମପିତା ପରମାତ୍ମା ଶିକ୍ଷା ଦେଇ ସ୍ୱର୍ଗର ଉତ୍ତରାଧିକାରୀ କରୁଛନ୍ତି। ଆମକୁ ଦୈବୀ ଗୁଣବାନ ହେବାକୁ ପଡ଼ିବ। ପୂର୍ବରୁ ତ ସମସ୍ତଙ୍କ ଭିତରେ ଆସୁରୀ ଗୁଣ ଥିଲା। ବର୍ତ୍ତମାନ ବାବା ସମ୍ମୁଖରେ ବସିଛନ୍ତି, ଯାହାଙ୍କ ଠାରୁ ସମ୍ପତ୍ତି ମିଳିଥାଏ, ତାଙ୍କ ସହିତ ସ୍ନେହ ରହିଥାଏ, ଦଲାଲ ବ୍ରହ୍ମା ସହିତ ନୁହେଁ। ଦଲାଲ ତ ମଝିରେ ଥାନ୍ତି ନା। ତୁମେ ଶିବ ବାବାଙ୍କ ସହିତ ସଉଦା କରୁଛ। ତେଣୁ ବାବାଙ୍କୁ ମନେ ପକାଅ, ଦେହ ଅଭିମାନକୁ ଛାଡ଼ି ଚାଲ। ମୋର ତ ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ବି ଦେହଧାରୀ ମନେ ନ ପଡ଼ନ୍ତୁ। ବାବା ତ ଏହି ପୁରୁଣା ଶରୀରରେ ଆସିଛନ୍ତି। ସେ ବାବା କହୁଛନ୍ତି, ମୁଁ ଏହାକୁ ଧାର ସୂତ୍ରରେ ନେଇଛି। କଳ୍ପ ପୂର୍ବରୁ ମଧ୍ୟ ଏହି ଅକ୍ଷର କହିଥିଲେ, ବର୍ତ୍ତମାନ ମଧ୍ୟ କହୁଛନ୍ତି। ଆଜିର ଦିନରେ ହିଁ ତୁମକୁ ଏହି କଥା ବୁଝାଇଥିଲି, ପୁଣି ବର୍ତ୍ତମାନ ବୁଝାଉଛି। ସେଥିପାଇଁ କେତେ ବିଶାଳ ବୁଦ୍ଧି ହେବା ଦରକାର। ଲକ୍ଷ୍ମୀ ନାରାୟଣ ନମ୍ବର 1ରେ ଅଛନ୍ତି, ନିଶ୍ଚିନ୍ତ ଭାବରେ ଭଲ ପ୍ରାରବ୍ଧ ଜମା କରିବେ। ଏମାନେ ଈଶ୍ୱରୀୟ ଉଦ୍ଧାରକାରୀ ସେନା ଅଟନ୍ତି। ସାରା ଦୁନିଆକୁ ମୁକ୍ତି, ଜୀବନ ମୁକ୍ତି ଦେଉଥିବା ଉଦ୍ଧାରକାରୀ ସେନା।
ସମସ୍ତଙ୍କର ସଦ୍ଗତି ଦାତା ରାମ ଅଟନ୍ତି। ସାରା ଦୁନିଆକୁ ତ ଗତିକୁ ଯିବାକୁ ହିଁ ହେବ। ଆଚ୍ଛା, ମିଠା ମିଠା ସିକିଲେଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ବାବାଙ୍କ ସହିତ ମିଶି ସାରା ବିଶ୍ୱକୁ ଶାନ୍ତିର ଦାନ ଦେବାକୁ ହେବ। ବାବାଙ୍କ ସମାନ ଦୁଃଖହର୍ତ୍ତା ସୁଖକର୍ତ୍ତା ହେବାକୁ ପଡ଼ିବ। ନମ୍ବର 2, ଏକମାତ୍ର ବାବାଙ୍କ ସହିତ ସମ୍ପୂର୍ଣ୍ଣ ସ୍ନେହ ରଖିବାକୁ ହେବ। ନିଜ ନିଜ ଭିତରେ ଦେହ ଅଭିମାନର କଥାବାର୍ତ୍ତା ହେବା ଉଚିତ ନୁହେଁ। କେବଳ ଆତ୍ମିକ କଥାବାର୍ତ୍ତା ହିଁ କରିବା ଉଚିତ। ବରଦାନ, ନିଜର ସାହସଯୁକ୍ତ ବା ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ମାୟାକୁ ଶକ୍ତିହୀନ କରିଦେଉଥିବା ସାହସୀ ଆତ୍ମା ହୁଅ। ଯେଉଁ ପିଲାମାନେ ଏକ ବଳ ଏକ ଭରସାରେ ରହିଥାନ୍ତି, ସର୍ବଦା ସାହସପୂର୍ଣ୍ଣ ସଂକଳ୍ପ କରିଥାନ୍ତି ଯେ ମୋତେ ବିଜୟୀ ହେବାକୁ ହିଁ ପଡ଼ିବ, ସେମାନଙ୍କୁ ହିମ୍ମତେ ବଚ୍ଚେ ମଦତେ ବାପ। ଅର୍ଥାତ୍ ପିଲାମାନଙ୍କର ସାହସ ଆଧାରରେ ପିତାଙ୍କର ସହଯୋଗର ଅନୁଭବ ସର୍ବଦା ହୋଇଥାଏ। ସେମାନେ ନିଜର ସାହସ ଆଧାରରେ ବାବାଙ୍କଠାରୁ ସାହାଯ୍ୟ ପାଇବାର ପାତ୍ର ହୋଇଯାଆନ୍ତି। ସେମାନଙ୍କର ସାହସଯୁକ୍ତ ସଂକଳ୍ପ ନିକଟରେ ମାୟା ସାହସହୀନ ବା ଶକ୍ତିହୀନ ହୋଇଯାଏ। କିନ୍ତୁ ଯେଉଁମାନେ ସର୍ବଦା ଦୁର୍ବଳ ସଂକଳ୍ପ କରିଥାନ୍ତି ଯେ କିଏ ଜାଣେ ହେବ କି ନ ହେବ, ମୁଁ କରିପାରିବି କି ନା ନାହିଁ, ସେମାନଙ୍କର ଏହିଭଳି ସଂକଳ୍ପ ହିଁ ମାୟାକୁ ଆବାହନ କରିଥାଏ। ସେଥିପାଇଁ ଉମଙ୍ଗ ଉତ୍ସାହଯୁକ୍ତ ସାହସପୂର୍ଣ୍ଣ ସଂକଳ୍ପ କର, ତେବେ କୁହାଯିବ ସାହସୀ ଆତ୍ମା। ସ୍ଲୋଗାନ, ନିର୍ମାଣଜିତ ସ୍ଥିତିର ଆସନ ଉପରେ ବସି ଦାୟିତ୍ୱର ମୁକୁଟ ଧାରଣ କରିବା ହିଁ ଶ୍ରେଷ୍ଠତା ଅଟେ। ଆଚ୍ଛା, ଓମ୍ ଶାନ୍ତି।